ଛାତ୍ରଛାତ୍ରୀଙ୍କ ପାଇଁ ନବୀନ ମ୍ୟାଜିକ୍ କାର୍ଡ। ପାଠପଢ଼ାରେ ଆଉ ଅର୍ଥର ଅଭାବ ରହିବ ନାହିଁ। ଛାତ୍ରୀମାନଙ୍କୁ 10,000 ଓ ଛାତ୍ରମାନଙ୍କୁ ମିଳୁଛି 9,000 ଟଙ୍କା। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀମାନଙ୍କ ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା ନୂଆ ଓ ଛାତ୍ରବୃତ୍ତି ବିତରଣ କରାଯାଇଛି। ସମ୍ବଲପୁର, ଦେବଗଡ଼, ଅନୁଗୁଳ ଜିଲ୍ଲାରେ ଏହି ଛାତ୍ରବୃତ୍ତି ବିତରଣ କରାଯାଇଛି। ସାଧାରଣ ଓ ଓବିସି ବର୍ଗର ଛାତ୍ର ଓ ଛାତ୍ରୀଙ୍କୁ ଯଥାକ୍ରମେ 9,000 ଓ 10,000 ଏବଂ ଏସ୍ସି, ଏସ୍ଟି ଓ ନିର୍ମାଣ ଶ୍ରମିକ ଛାତ୍ର ଓ ଛାତ୍ରୀଙ୍କୁ ଯଥାକ୍ରମେ 10,000 ଓ 11,000 ଟଙ୍କା ଦିଆଯାଇଛି। ସମ୍ବଲପୁର ଜିଲ୍ଲାର 21 କଲେଜରେ 13,423, ଅନୁଗୁଳ ଜିଲ୍ଲାର 25ଟି କଲେଜରେ 11,265 ଓ ଦେବଗଡ଼ ଜିଲ୍ଲାର 11ଟି କଲେଜରେ 3424 ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ କରାଯାଇଛି। ଏହି ତିନୋଟି ଜିଲ୍ଲାର 28,112 ଜଣ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଖାତାକୁ ମୋଟ 28 କୋଟି ଟଙ୍କା ଯାଇଛି। ଅର୍ଥ ଅଭାବରୁ ଯେପରି କୌଣସି ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଏହି ଯୋଜନା କରାଯାଇଛି। ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳ ଜିଲ୍ଲାରେ ନୂଆ ଓ ଯୋଜନାରେ ବୃତ୍ତି ବଣ୍ଟନର ଶୁଭାରମ୍ଭ କରି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କହିଛନ୍ତି, ଛାତ୍ରଛାତ୍ରୀଙ୍କ ଲାଗି ଏହା ହେଉଛି ଐତିହାସିକ ଦିନ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଲାଗି ପାଠପଢ଼ାରେ ଆଉ ଅର୍ଥର ଅଭାବ ରହିବ ନାହିଁ। ବାପା ମାଙ୍କ ଉପରେ ଯାହା ବୋଝ ପଡୁଥିଲା, ତାହା କିଛି ମାତ୍ରାରେ କମ୍ କରିବାକୁ ମୁଖ୍ୟମନ୍ତ୍ରୀ ଏହି ଛାତ୍ରବୃତ୍ତି ପ୍ରଦାନ କରୁଛନ୍ତି। ଏହି ଯୋଜନା ନୂଆ ଓଡ଼ିଶା ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। 2024ରୁ 34 ତଥା ଆଗାମୀ 10 ବର୍ଷ ହେଉଛି ଯୁବବର୍ଗଙ୍କର। ତେଣୁ ଯୁବବର୍ଗଙ୍କୁ ସଶକ୍ତ କରିବାକୁ ରାଜ୍ୟ ସରକାର ଏକାଧିକ ପଦକ୍ଷେପ ହାତକୁ ନେଉଛନ୍ତି। 2036 ସୁଦ୍ଧା ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ କରିବା ଲକ୍ଷ୍ୟରେ କଲେଜ ସ୍ତରରେ ରୂପାନ୍ତରୀକରଣ ଆରମ୍ଭ ହୋଇଛି। ଗତବର୍ଷଠାରୁ ଆରମ୍ଭ ହୋଇଥିବା ନୂଆ ଓ କାର୍ଯ୍ୟକ୍ରମର ଏକ ଅଂଶବିଶେଷ ସ୍ୱରୂପ ନୂଆ ଓ ବୃତ୍ତି ଯୋଜନାର ଶୁଭାରମ୍ଭ ହୋଇଛି। ଆଗକୁ ୟୁଜି ଓ ପିଜିର ସମସ୍ତ ଛାତ୍ରଛାତ୍ରୀଙ୍କୁ ନବୀନ ମ୍ୟାଜିକ୍ କାର୍ଡ ପ୍ରଦାନ କରାଯିବ। ମାର୍ଚ୍ଚ 5ରୁ ଏନେଇ ପଞ୍ଜୀକରଣ ଆରମ୍ଭ ହେବ ଏବଂ ଅଗଷ୍ଟ 15ରେ କାର୍ଡ ବଣ୍ଟନ କରାଯିବ। ଏହି କାର୍ଡ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ କ୍ଷେତ୍ରରେ ସହାୟକ ହେବ, ଯେପରିକି ବସ୍, ଟ୍ରେନ୍, ବିମାନରେ ଯିବା ସମୟରେ ରିହାତି, ଡାଟା ରିଚାର୍ଜ ଓ ୱାଇଫାଇ ବ୍ୟବହାର, e library, online academic course, ବ୍ୟକ୍ତିତ୍ୱ ବିକାଶ course, coaching centre, tuition class, ଦକ୍ଷତା ବିକାଶ କୋର୍ସ, କ୍ୟାରିୟର କାଉନସେଲିଂ, ଓଡ଼ିଆ ଓ ଇଂରାଜୀ ଭାଷା ପାଠ୍ୟକ୍ରମ, ନିଯୁକ୍ତିରେ ସହାୟକ ହେବ। ଜାତୀୟ ତଥା ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ସମୟରେ ଷ୍ଟାଡିୟମରେ ଛାତ୍ରଛାତ୍ରୀ ଏହି କାର୍ଡକୁ ବ୍ୟବହାର କରିପାରିବେ। ଜର୍ନାଲ ଓ ସେମିନାର, ପର୍ଯ୍ୟଟନ ସ୍ଥଳୀ, ସଂଗ୍ରହାଳୟରେ ଏହାକୁ ବ୍ୟବହାର କରିହେବ। କାର୍ଡକୁ ସିଲଭର, ଗୋଲ୍ଡ, ପ୍ଲାଟିନମ୍ କାର୍ଡକୁ ଉନ୍ନୀତ କରିବାକୁ ସୁଯୋଗ ରହିଛି। ନୂଆ ଓ ମାଧ୍ୟମରେ ଆୟୋଜିତ କୋ କରିକୁଲାର ପ୍ରତିଯୋଗିତା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ କରିବା ସହ ସ୍ୱପ୍ନକୁ ସାକାର କରିବାକୁ ବଳ ଯୋଗାଇବ। ଅଭାବ ଅସୁବିଧାରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଲାଗି ଏହା ବରଦାନ ସଦୃଶ ହୋଇଛି। ପାଠ୍ୟପୁସ୍ତକ ସହ ଅନ୍ୟାନ୍ୟ ପାଠ୍ୟ ଉପକରଣ କିଣିବାରେ ଏହା ସହାୟକ ହେବ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ସମ୍ବଲପୁର, ଅନୁଗୁଳ ଓ ଦେବଗଡ଼ରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଛାତ୍ରଛାତ୍ରୀଙ୍କୁ ନୂଆ ଓ ବୃତ୍ତି ପ୍ରଦାନ କରିବା ସମୟରେ ଅନେକ ଛାତ୍ରଛାତ୍ରୀଙ୍କ ଆଖିରୁ ଖୁସିରେ ଲୁହ ଝରି ପଡୁଥିବାର ଦେଖିବାକୁ ମିଳିଥିଲା। ଏହି ଅର୍ଥ କେବଳ ସେମାନଙ୍କ ଶିକ୍ଷା ଓ ଭବିଷ୍ୟତ ପାଇଁ ନୁହେଁ, ତାଙ୍କ ପରିବାର ପାଇଁ ବି ବଡ଼ ସାହାଯ୍ୟ ବୋଲି ଅଧିକାଂଶ ଛାତ୍ରଛାତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ସହାୟତା ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରେରଣା ଭବିଷ୍ୟତରେ ଭଲ ମଣିଷ ହେବା ପାଇଁ ଅନୁପ୍ରେରିତ କରିଛି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। Bureau report, rising Odisha.